जल्दी से सब्सक्राइब करो और बेल आइकन पे क्लिक करो।
ହାଏ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ DRDO official ସାଇଟ୍ରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ଯେଉଁମାନଙ୍କର ପୂର୍ବରୁ ଡ୍ୟୁରେସନ୍ ଡେଟ୍ରେ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ସେମାନଙ୍କର ପର୍ସନାଲ୍ ଡିଟେଲ୍ସ ଏଜୁକେସନ୍ ଭୁଲ ଥିଲା ଏବଂ ଲାଷ୍ଟ ପେଜ୍ ପ୍ରିଣ୍ଟ ଆସିନଥିଲା, ସେମାନେ ପୁଣି ଥରେ ତାଙ୍କର ଆପ୍ଲିକେସନ୍ ଏଡ଼ିଟ୍ କରିପାରୁଛନ୍ତି। ଲାଷ୍ଟ ଡେଟ୍ ହେଉଛି 21/10/2018। ତ 21/10/2018 ପୂର୍ବରୁ ଆପଣମାନେ ତ ଏଡ଼ିଟ୍ କରିଦିଅନ୍ତୁ। ତ କେମିତି ଏଡ଼ିଟ୍ କରିବେ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ପ୍ରୋସେସ୍ ଦେଖେଇବି। ତ କେମିତି ଏଡ଼ିଟ୍ କରିବେ ପ୍ରୋସେସ୍ ଦେଖିବା ପାଇଁ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅରୁଣ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା ନିଜ ନିଜ କ୍ରୋମ୍ ବ୍ରାଉଜରକୁ ଯିବେ, ନହେଲେ ଗୁଗୁଲକୁ ଯିବେ। ତ ଗୁଗୁଲକୁ ଯାଇକି ପ୍ରଥମେ ଏଠି ସର୍ଚ୍ଚ କରିବେ ଗୁଗୁଲ। ତ ଗୁଗୁଲ ଲେଖିକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ତ ସର୍ଚ୍ଚ କରିସାରିଲା ପରେ ଯେଉଁଠି ଗୁଗୁଲ ଲେଖିକି ଆପଣ ସର୍ଚ୍ଚ କରିଥିଲେ, ତ ତାରି ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିକି ଗୁଗୁଲକୁ କାଟି ଦେଇକି ଲେଖିବେ DRDO, DRDO, DRDO। ତ DRDO ଲେଖିକି ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଦେଖେଇ ଦେଉଛି। ତ ସେକେଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଛି। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଅଫିସିଆଲ ସାଇଟ୍ ଆପେ ଆପେ ଖୋଲିଯିବ। ତ ଅଫିସିଆଲ ସାଇଟ୍ ଏଇ ଦେଖନ୍ତୁ। ତ ଏଇ ଅଫିସିଆଲ ସାଇଟ୍ରେ ଗୋଟେ ନୋଟିଫିକେସନ୍ ଆସିଛି, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସେପ୍ଟମ୍ 9 STAB new ଲେଖାହେଇଛି। ତ ତାପରେ କ୍ଲିକ୍ କରିସାରିଲା ପରେ ତ ଏଠି ଦେଖନ୍ତୁ ଆସିଗଲା କେତେ ଗୁଡ଼ାକ ନୋଟିଫିକେସନ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ତ kindly note that above link will be available from 12 October 2018 to 21 October 2018। ତ ଆପଣମାନେ 12 ଅକ୍ଟୋବର ପାଖରୁ 12 ଅକ୍ଟୋବର 2018 ପାଖରୁ 21 ଅକ୍ଟୋବର 2018 ପର୍ଯ୍ୟନ୍ତ ଡେଟ୍ ଅଛି। ତ ଆପଣମାନେ 21 ଅକ୍ଟୋବର 2018 ପର୍ଯ୍ୟନ୍ତ, 18 ପୂର୍ବରୁ, 21 ଅକ୍ଟୋବର 2018 ପୂର୍ବରୁ ଆପଣମାନେ ଏଡ଼ିଟ୍ କରିପାରିବେ। ତ ତାପରେ ଯେଉଁ ଲେଖା ହେଇଛି ଏଠି ଦେଖନ୍ତୁ, instruction for download edit of application। ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ତ ତାପରେ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ ଆସିଯିବ ଏଠି। ତ ଟିକେ ଅପେକ୍ଷା କରନ୍ତୁ, ତ ଟିକେ ୱେଟ୍ କରନ୍ତୁ। ତ ହେଇ ଦେଖନ୍ତୁ କ'ଣ ଆସିଛି, ଏଠି ପଢ଼ିଦେବା ଟିକେ। ତ ଦେଖନ୍ତୁ, ଆପ୍ଲିକେସନ୍ ଏଇ ଫର୍ମ ଏଇ ଡାଉନଲୋଡ଼୍ କରିଦେବେ। ଏଇଠୁ ଆପ୍ଲିକେସନ୍ ଫର୍ମ ଆସିଗଲା। ତ ଆପଣମାନେ ଏଇଠୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଲେଖା ହେଇଛି for editing and download of application। ତ ତାପରେ ଏଠି ଦେଖନ୍ତୁ, ରେଡ଼୍ରେ ଲେଖା ହେଇଛି, kindly note that the facility allow you to update the details only once। ତ କେବଳ ଜଣେ ବ୍ୟକ୍ତି କେବଳ ଥରେ ହିଁ ତାର ଏଡ଼ିଟ୍ କରିପାରିବ। ତ ଥରେ ଏଡ଼ିଟ୍ କରିସାରିଲା ପରେ, ସେଭ୍ ବଟନ୍ ମାରିସାରିଲା ପରେ ଆଉ କୌଣସି ମତେ ବି ସିଏ ଏଡ଼ିଟ୍ କରିପାରିବ ନାହିଁ। ତ ଏଡ଼ିଟ୍ କରିସାରିଲା ପରେ ସେଭ୍ ବଟନ୍କୁ ନିଶ୍ଚିତ ମାରିବେ। ତ ସେଭ୍ ବଟନ୍କୁ ନ ମାରିଲେ ତ ଏଡ଼ିଟ୍ ହେବ ନାହିଁ। ତ ଏଠି ଦେଖନ୍ତୁ ଲେଖା ହେଇଛି, click on edit button for updating of any particular in personal details। ତ ବ୍ରାକେଟ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ, except candidate name and email। ତ କ୍ୟାଣ୍ଡିଡେଟ୍ର ନେମ୍ ଆଉ ଇମେଲ୍ ହେବ ନାହିଁ, ଏଡ଼ିଟ୍ ହେବ ନାହିଁ। ତ କେବଳ ଏଡ଼ିଟ୍ ହେବ ମୋବାଇଲ ନମ୍ବର, ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଆପଣମାନଙ୍କର ଆଡ୍ରେସ୍ ଏବଂ ପର୍ସନାଲ୍ ଡିଟେଲ୍ସ। ତ ଏତିକି ଆପଣମାନେ ଏଡ଼ିଟ୍ କରିପାରିବେ। ତ ଆପଣମାନେ ପୂର୍ବରୁ ଯେଉଁ ଚାରିଟା ପୋଷ୍ଟ ବାହାରିଥିଲା, ତ ଯେଉଁ ପୋଷ୍ଟ ପାଇଁ ପକେଇଥିଲେ, ତ ସେ ପୋଷ୍ଟକୁ ଆପଣମାନେ କୌଣସି ମତେ ବି ଏଡ଼ିଟ୍ କରିପାରିବେ ନାହିଁ ଆଉ ନେମ୍ ଏବଂ ଇମେଲ୍ ଆଇଡ଼ିକୁ ମଧ୍ୟ ଏଡ଼ିଟ୍ କରିପାରିବେ ନାହିଁ। ତ କେବଳ ଏଇ ଚାରିଟା ଜିନିଷ ଯେଉଁ କହିଲି, ସେଇ ଚାରିଟା ଜିନିଷ କେବଳ ଏଡ଼ିଟ୍ କରିପାରିବେ। ତ ତାପରେ ଆମେ ପୂର୍ବକୁ ଫେରି ଆସିବା। ତ ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ଟା ଥିଲା ଅଛି ଯେଉଁ download edit of application from a system 9 STAB ଆଡ଼ଭର୍ଟାଇଜମେଣ୍ଟକୁ click କରିବେ। ତ ମୁଁ କ୍ଲିକ୍ କରୁଛି।
ତ କ୍ଲିକ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଖୋଲିଯିବ। ତ ଏଠି ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଆକୁ ଭଲସେ ପଢ଼ିବେ। ତ ପଢ଼ି ସାରିଲା ପରେ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ପଢ଼ିକି କହିଦେଉଛି, ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି "Date of examination to be announce on website"। ତ ଏକ୍ଜାମିନେସନ୍ କେବେ ୱେବସାଇଟ୍ ଆନାଉନ୍ସ କରିବ? ତ ଦେଖନ୍ତୁ, 21/10/2018 ଲାଷ୍ଟ ଡେଟ୍ ଏଇଟା। 21/10/2018 ଏଇଟା ଲାଷ୍ଟ ଡେଟ୍ ଲେଖା ହେଇଛି। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ହେଲ୍ପ ଡେସ୍କ ଲେଖା ହେଇଛି। ତ ତଳେ ଦେଖନ୍ତୁ ଲେଖା ହେଇଛି, ଫୋନ୍ ନମ୍ବର ଲେଖା ହେଇଛି। ତ ଏଇଟା ହେଉଛି ହେଲ୍ପଲାଇନ୍ ନମ୍ବର। ତ ଆପଣ ଯଦି କିଛି ଆପଣଙ୍କର ଡାଉଟ୍ ଥିବ, ତ ଆପଣ କିଛି ବୁଝିପାରୁନାହାନ୍ତି, ତେବେ ସେଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ ଏବଂ ସବୁ ଡିଟେଲ୍ସ ବୁଝିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ କୁନି ଲାଇକ୍ ଏବଂ ଛୋଟ କମେଣ୍ଟ ନିଶ୍ଚିତ କରିବେ। ତ ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Keep smiling, be happy and love you all. Jay Jagannath.